ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍।
ଦହି ଟିକେ ପକେଇବା।
ମସଲା ଟିକେ।
କିସ୍ କିସ୍ ପକାଯାଏ। ତେଲ।
ତେଲ, ଦହି, ହଳଦୀ ଆଉ ସିନ୍ଦୁର।
ପେଷ୍ଟ କାଇଁ, ପେଷ୍ଟ?
ପେଷ୍ଟ।
ପେଷ୍ଟ ଆଣିଦେଲି, ପକେଇଦେଇଛି।
ଲୁଣ ଆଉ ଏଇଟା ଯେ ଆଉ ଏଇଟା ପକେଇଲ ମମି।
ମ୍ୟାରିନେଟ୍ କରି ରଖିଦେଲେ। ଏ କେମିତି କାଟି ନାକରେ ଏଇଟା ଦିଟା ଆଣିଛି କି?
ହୁଁ।
ଦିଟା କି?
କଣ ପାଇଁ ମୁଁ ଜାଣିନି।
ଚିକେନ ପେଷ୍ଟ ଭଲ।
ହୁଁ।
କଲର ଗୁଣ୍ଡ ପକେଇବା।
କଲର ଗୁଣ୍ଡ ଥିଲେ ବି ପକେଇଲେ ହବ।
ପକେଇବା କି?
ଅଛି କି? ଥିଲେ ପକ ନା କି।
ଆମ ତରକାରୀ କଲର ପଳେଇବ।
ହୁଁ।
ମ୍ୟାରିନେଟଟା କେମିତି ବାସ୍ନା ଅଛି।
ହୁଁ, ପଳାଅ ସେଇଟା ଟ୍ରାକ।
ମ୍ୟାରିନେଟ୍ ହେଇଗଲା, ତରକାରୀଟା ବସେଇବା। ତେଲ ପଡ଼ିଲା। ଏଇଟା ଆଣେ, ତେଜପତ୍ର ପକେଇଦେ, ଜିରା ସୋରିଷ ଟିକେ ପକା, ତେଜପତ୍ର
ଜିରା ସୋରିଷଟା।
ପକା। ହୁଁ, ଗେଣ୍ଡି ସଙ୍ଗେ ଏଇଟା ତ କଲାବେଳକୁ ଏଇଟା ମ୍ୟାରିନେଟ୍ ହେଇଯିବ। ଚିକେନ ତରକାରୀ କିଏ ଖାଇବ ଆସ। ପିଆଜ ପକା, ପିଆଜ ପକା। ମେସିଆ ପତ୍ର ଟିକେ ଆଣିଦେ। କାଢ଼ିକି ଆଣିଦେ, ଇଆଡ଼େ ଆଣନା। ଗରମ ହେଇନି ପୁଣି ଉପରେ। ଆଣ ଟିକେ ଅଧିକା ବାସ୍ନା। ସରିଦେ, ରଖିଦେ ଏଥର ଦିଟା ଇଏ କଲୁ ପୁରା। ଘାଣ୍ଟ। ଗୋଟା ରସୁଣ ପକଉଛ ଟିକେ ପକେଇଲେ ଭଲ ଥିବ, ପକେଇବା। ଗୋଟାଟା ରସୁଣ ପକେଇବ।
ଚିନି ପକେଇଲ ନା?
ନା ନା, ସୁନ୍ଦର। ସୁନ୍ଦର ପକା।
ଚିନିଟା ପକେଇବ।
ପକା, ପକା, ଟିକେ ପକା, ହାତ ଦେଇକି ପକା।
ତେଲରେ ଚିନି।
ସେ ଯୋଉ ତା ନାଇଁ ପୂଜା ସେ ଜରିରେ ରଖିବ। ସେମିତି କାଜୁ ଦିଟା ଆଣିଦେ। କାଜୁ ଦିଟା ପକେଇବା। ଏଠି ଗୋଟା ରସୁଣ ଗୋଟେ ପକେଇବା।
କି ପାଇଁ?
ପକେଇଲେ ଭଲ ବାସ୍ନା ହବ। କାଜୁ ଟିକେ ଆଣିଦେ। ଫୁଟଣ ହଉଛି, ଫୁଟଣ ଚିକେନ। ମସଲା ସମାନ କଷି ଅଛି ହେଲା, ନହେଲେ ହେବନି। ମସଲା ସମାନ କଷିଲେ ଭଲ ଟେଷ୍ଟ ଥିବ। ଗୋଟା ଗୋଟା କାଜୁ ପକେଇ ଦଉନା କିଛି। ଆଣେ, କାଢ଼ି ଆଣେ, ଖାଇଦଉଛି। କାଜୁ ପକେଇବା, କାଜୁ ବଟା ହେଇନି, ଗୋଟାଟା ପକେଇଦବା। ହୁଁ।
ବାଟିଲା ଆହୁରି ମୋଟା ଗ୍ରେଭି ହେଇଯାଇଥିବ। ଗରମକୁ।
ଖରା ଦିନ ବୋଲି ଗରମ ଲାଗୁଛି। ଏ ବା ବସିବ ନାହିଁ ପୁଣି ଆଉ ସେ ପାଇଁକା।
ଆଉ
ମସଲା ପକେଇ ଦଉନ।
କାଜୁଟା ଭଜା ହଉଛି। ଚିନି ପକେଇଲି ପରା।
ହୁଁ।
ମସଲାରେ ଲୁଣ ପକେଇଲି।
ହୁଁ। ସବୁ ପକେଇ ଦିଅ ତ ଏଇଟା। କଞ୍ଚା ଲଙ୍କା ପକେଇବ ବୋଲେ ପୁରା ଅଛି। ହଁ।
ହଁ, ଆଲୁ ଲଙ୍କା ଦିଟା ରାଗ ରାଗ।
କୋଉଠି ଅଛି ସେ?
ମଞ୍ଜି କରେ, ମଞ୍ଜି କରେ ଗିନା ନ ଖାଇ। ଏପଟ ଏପଟ ଜୋରରେ।
ଏପଟ।
ହଉଛି କାଇଁ?
କି ପାଇଁ ସେ ଭିତରେ ଲୁକେଇ ଦେଇଛ? ଶୁଖିଲାରେ ସେଟା କମ ଇଏ ଲାଗିବ ନା, ସେଦିନ ପକେଇଥିଲ ଉପମାରେ।
ରାଗ।
ଏ ବାପା, କଣ ରାଗ ନାହିଁ ମତେ।
ବେଶୀ ରାଗ ଲାଗୁଥିଲା।
ହୁଁ।
ଚିକେନକୁ ରାଗ ହେଲେ ଟେଷ୍ଟ ଥିବ, ସେ ରାଗ ନଥିଲେ ଭଲ ଲାଗିବ। ଲକି ତ ରାଗ ହେଲା।
ତାକୁ ହୁଁ।
ସିଧା ସିଧା ସବୁ ତିନିଟା ପକେଇ ଦଉଛି।
ତମ ପୁଅ ଖାଇବ। କୁଆଡ଼େ ବୁଲିବାକୁ ପଳେଇଛି।
ଏବେ ଯିବା ମସଲା ପକେଇବା। ଗରମ। ଆଇନ ପକେଇ ଦେଇଛି, ଆଇନ ପକେଇ ଦେଇଛି।
ନା, ହେଇଯିବ ହେଇଯିବ, କିଛି ହବନି। ଆଉ ପକଉନୁ, ଆଉ ପକଉନୁ। ଆଳୁ ପକେଇ ଦଉନ, ଇଏ ହବ।
ହଁ, ଆଳୁ, ଟମାଟୋ।
ଟମାଟୋ।
ଆଳୁ ପକେଇଦେବା, ଆଳୁ।
ମୁଇଁ ପିଲା ନା ତମ ପିଲା?
ଖାଲି ହାତା।
କିଏ ଆଇବ ପୁଣି ଆଉ ଘରକୁ?
ଚିକେନ ରନ୍ଧା ଅଛି, କିଏ ଆଇଲେ ଆସୁ, ଖାଇକି ଯିବେ।
ସେ ଚିକେନ ପରି ବାସ୍ନା ହଉନି ଆଉ ମଟନ ପରି ବାସ୍ନା ହଉଛି।
ହେଇଯିବ। ଦିଟା ଟମାଟୋ ସିଝିବନି, ଗୋଟା ଟମାଟୋ ବାସ୍ନା ହଉଛି ନା?
ଛିଙ୍କ ତ ଆଇବ ଫାଷ୍ଟ ବା।
ଆଉ ନେଇ ଏବେ ମସଲା ଫ୍ରାଏ ହେଇଗଲା।
ହୁଁ।
ହେଇଗଲା, ଚିକେନ ପକେଇଦବା। ଲେମ୍ବୁ ପକେଇବା।
ଦହି ପକେଇ ତ ଲେମ୍ବୁ ଖାଇବି। అయిపోయింది మన ଚିକେନ।
ଚିକେନ ମାନେ ଗଣେଶ ପୂଜା ଆଗକୁ ଆମେ ଖାଇନୁ ଆର।
ନା।
ଚିକେନ ଆଇଁଷ ଖାଇନୁ ପୁରା।
ପୁରା ଆଇଁଷ ଖାଇନୁ।
ଗଣେଶ ପୂଜା ଆଗରୁ ଖାଇନୁ ଆମେ ପୁରା।
କେଦିନ ପୁଣି ଗଣେଶ ପୂଜା ଦିନ ଖାଇଦେଲେ ପୁଣି ମା।
ଗଣେଶ ପୂଜା ଦିନ କିଏ ଖାଇବ?
କି?
କିଏ ଖାଇବ?
ଆମ ପିଲା ଯା ମତେ କିଏ ଖାଇନା ଆଗା ସେତେ ଦିନ ଯାକ ଖାଲି ଅନ୍ନପ୍ରସାଦ ଖାଇକି ଆଗା ଅଛି।
ଚିକେନ।
ହୁଁ।
ପାଣି ଆରେ ଗରମ ପାଣି ବସେଇବା। ହେଲା ଚିକେନ, ଇଏ ଖାଲି ଚିକେନ ଖାଇବାକୁ।
ସିଏ ହେଲେ ଖାଉନି ମାମେ।
ବାସ୍ନା ହଉଛି ପୂଜା।
ବଢିଆ ବାସ୍ନା ହଉଛି ମାମା। ସେ ପାଇଁ ସେ ପଳାଇଲା।
କଲର ହେଲା ଦେଖ।
ସେ ପାଇଁ ସେ ପଳାଇଲା। ସେ ପାଇଁ ସେ ପଳାଇଲା ଧାଇଁ ହେଇକି। ମା, ଚିକେନ ପାପା ଖାଇବୁ କି? ହଁ, କହିପରା। ସେପଟେ ଫ୍ୟାନ୍ ବୁଲେଇଲେ ଏପଟେ ଆଇବ। ହୁଁ।
ହେଲେ ତ ଗରମ ପାଣି ଟିକେ ପକେଇଦବା। ଏଠି ଥାଉ ପୁରା। ମୁଦା ହେଇଯିବ ଯେ।
ହେଇଯିବ ମୁଁ ତ ପକେଇଦିଅ ପାଣି। ଜୁସ୍ ତ ଲୋକେ ଖାଇବ।
ବେଶୀ ଜୁସ୍ କରିବା ନାହିଁ। ଏବେ ପାଣି ପକେଇ ଦେଲି, ଚାଲନ୍ତୁ ଲଗେଇଦେବା।
ଢକ୍କନ।
ଢକ୍କନ ଲଗେଇଦେବା ତାର। ଏଇଟା ହଉନି ଯେ। କି ନଉଛ ଲୋ ଦି ଜଣ ଖାଇବାକୁ? ଚିକେନ ଖାଇବାକୁ କି? ଚିକେନ ଖାଇବାକୁ। ଦେଖନ୍ତୁ, ବନିଗଲା ଆମର ଚିକେନ କରି। ଚିକେନ କରି। ଆଙ୍କେ ଦି ଜଣ ବସିଛନ୍ତି ଚିକେନ ଖାଇବାକୁ, ଲକିର ପୂଜାର। ଏ ଲକି, ଏଠି ଚିକେନ, ଚିକେନ। ଦି ଜଣ ଖାଇବେ ଚିକେନ। ବନିଗଲା ଆମର ଚିକେନ କରି। ଏବେ ଚାଲନ୍ତୁ ଫାଷ୍ଟ ଲକିକି ଦେବା ଟେଷ୍ଟ କରିବା ପାଇଁ। ତାପରେ ଲକିକି ଫାଷ୍ଟ ଦେବା ଟେଷ୍ଟ କରିବା ପାଇଁ, ତାପରେ ପୂଜାକୁ ଦିଆହବ। ଦି ଜଣ କେମିତି ବସିଛନ୍ତି। I କାକି, ଚାଲନ୍ତୁ ଲକି ବାଳଦା ଖାଇବା ପାଇଁ। କେମିତି ହେଇଛି ଟେଷ୍ଟ କହିବୁ ଲକି, ତାପରେ ପୂଜାକୁ ଦେବା। ହେଡ଼ି ଚିକେନ କେମିତି ହେଇଛି କହିବୁ। ଦେଖନ୍ତୁ, ଆମ ଲକି ଖାଉଛି ଏବେ ଚିକେନ ଭାତ। ବୋଲେ ବିରିୟାନୀ ହେଇଗଲା ସେଟା, ଚିକେନ ବିରିୟାନୀ। ଖାଇଦେଲୁ କେମିତି? ଭଲ ଲାଗିଲା କିଲୋ? ଇଏ କହିବ। ଏଇ ଲକି, ଆଉ ଟିକେ ଦେବି, ଖାଇଦେବୁ ନା? କହିବ ନାହିଁ। କେମିତି ଲାଗିଲା ଚିକେନ ତରକାରୀ ଆମ ଲକିକି? ଏବେ ପୂଜା ଖାଇବ। ବାବୁକୁ ଫୋନ କରିବା।
ଓହୋ। ଭାଇନା ଡାକିଦେ।
ଡାକିଦେ, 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 ଡାକିଦିଅ, ଖାଇବ, ଡାକିଦିଅ, ଖାଇବ। ଖାଇସାରିଲୁ, ଖାଇସାରିଲୁ।
ଖାଇଲି ମା କୋଉଠି?
ଆଉ ମୁଁ ତ ଖାଇଦେବୁ। ତୁ ସେତିକି ବସ ନହଲା କାନ୍ଦି ବୋ, ଭାଇନା ଖାଇବ ସେଠି ବୋ। ଆଉ ଇଆଡ଼େ କୁଆଡ଼େ ବଙ୍କା ବୁଲୁ ମାରିବୁ।
ଏଠି ବସ, ଏଠି ବସ, ଏଠି ବସ।
ତା ପାଖରେ ଆଗ ବହୁତ ଭଲ। ଏଠି ବୋ ନା।
ଏଠି ବଇଲେ ଖାଇବି କି ନୁହେଁ?
ତାକୁ ଖାଇଦେ, ତାକୁ ଖାଇଦେ।
ଆରେ? ତୋ ମୁଣ୍ଡର ପକା ଖାଇଲି କି?
ତା ମୁଣ୍ଡ ଉପରେ ଦେ, ଖାଇଦେ। ତୁ କେମିତି ଖାଇବ ଭାଇନା? ଆଁ, କିଛି କହିଲେ କେମିତି ଖାଇବ ସିଏ? ବଡ ମଣ୍ଡିଟା ଇଏ, ଜାଣିଛୁ ନା? ଜଗ ମଣ୍ଡି। ଲେଗ ପିସ୍, ଲେଗ ପିସ୍ ଦେଖେ, ଲେଗ ପିସ୍ ଦେଖୁନ। ଆମ ଚିକେନ ହେଇଗଲା, ଏବେ ଖାଇବୁ ଚିକେନ ଭାତ ଚାରୁ। ବାବୁ ଏ ପ୍ରେସର ସହିତ ଖାଇବ, ଆମକୁ ଏଠି। ଚାଲନ୍ତୁ ଖାଇବା ଚିକେନ, କେମିତି ଲାଗୁଛି ତା ଦେଖ। ବଢିଆ ହେଇଛି ଯେ, ଗରମ ଅଛି।